ରଘୁନାଥପୁର ବ୍ଲକର ଚିକିଣିଆ ପଞ୍ଚାୟତର ଦୁଇଟି କଳାଧାରୀ ଓ ଏରେନଫାଳ ହଂସୁଆ ନଦୀରେ ନୂତନ ସେତୁ ଶୁଭ ଉଦ୍ଘାଟନ ଉତ୍ସବର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରଘୁନନ୍ଦନ ଦାସ, ମାନ୍ୟବର ମନ୍ତ୍ରୀ ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ କର କମଳରେ ଶୁଭ ଉଦ୍ଘାଟନ ହୋଇଛି। ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସ ଡ୍ରେନେଜ୍ ଡିଭିଜନ ଜଗତସିଂହପୁର ଅଧୀନରେ ଥିବା ରଘୁନାଥପୁର ବ୍ଲକ କଳାଧାରୀ ମଲକେଶ୍ୱର ମନ୍ଦିରଠାରେ 82,55,910 ଟଙ୍କା ବ୍ୟୟ ଅଟକଳରେ, ଏରେନପାଳ ବାରିକ ସାଇଟରେ 74,64,685 ଟଙ୍କା ବ୍ୟୟ ଅଟକଳରେ ଦୁଇଟି ସେତୁର ଶିଳାନ୍ୟାସ କରିଥିଲେ।
କ'ଣ ରହିଛି କାର୍ଯ୍ୟକ୍ରମ ଏବଂ ବିଶେଷ କରି ମାନେ ଯେହେତୁ ଆଗକୁ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି?
ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ନିର୍ବାଚନ ଇଏ ତ ଧାରାବାହିକ ପ୍ରକ୍ରିୟାରେ ହେବା କଥା ହେବ, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ନବୀନ ପଟ୍ଟନାୟକ ସରକାର ଯେଉଁ ବିକାଶରେ ବିଶ୍ୱାସ କରେ, ଯାହାକୁ ଧରିକିରି ଆଜି ପର୍ଯ୍ୟନ୍ତ ଓଡ଼ିଶାର ଜନସାଧାରଣ ତାଙ୍କ ଉପରେ ସେ ବିଶ୍ୱାସ ଭରସା ରଖିଛନ୍ତି, ଆଶୀର୍ବାଦ ଢାଳି ଦେଇଛନ୍ତି, ତାହାରି ସେଇ ଧାରାରେ ଆଜି ତିର୍ତ୍ତୋଲ ରଘୁନାଥପୁର ବ୍ଲକରେ ଚିକିଣିଆଠାରେ ଦୁଇଟି ବ୍ରିଜ ଉଦ୍ଘାଟନ ଶିଳାନ୍ୟାସ ଉତ୍ସବ, ସେ ଶିଳାନ୍ୟାସ ଉତ୍ସବରେ ଜଳସମ୍ପଦ ବିଭାଗର ମୋତେ ବିଧାୟକ ଆମର ମାନ୍ୟବର
କମ୍ ସମୟ ଭିତରେ ଲୋକମାନଙ୍କ ପାଖରେ ଏବଂ ଏଠାରେ ଉପସ୍ଥିତ ଥିବା ମଞ୍ଚାସୀନ ସମସ୍ତ
ମୋତେ ଆମନ୍ତ୍ରଣ କରିଥିଲେ ଏବଂ ମୁଁ ଆସିଛି ଏବଂ ସେଠି ଏ କାର୍ଯ୍ୟକ୍ରମରେ ଭାଗିଦାରୀ ହେଇଛି।
ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦେଉଛି ଏବଂ
ନବୀନ ବାବୁଙ୍କର ଯେଉଁ ବିକାଶ ଧାରା, ସେ ବିକାଶ ଧାରାରେ ଆମେ ସମସ୍ତେ ସାମିଲ ହେଇପାରିଛୁ ଏବଂ ଆମ ଅଞ୍ଚଳ ପାଇଁ କିଛି କରିବା ପ୍ରତିଶ୍ରୁତି ରଖିପାରୁଛୁ।
ଆମେ ଦେଖୁଥିଲୁ କିଛି
କଥା ଆପଣ କହିଲେ, ଚାଷୀ ତାଙ୍କର ଧାନ ଉଠି ପାରୁନି, ଏ କଥା ସଚରାଚର ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ଇଏ ଗୋଟେ ବଡ଼ ଇସ୍ୟୁ ହେଇଛି। ଏ କଥାରେ ବର୍ତ୍ତମାନ ସୁଦ୍ଧା ଦେଖାଯାଇଛି ଯେ ଏ ବର୍ଷର ଯେଉଁ ଟାର୍ଗେଟ୍ ଥିଲା, ସେ ଟାର୍ଗେଟ୍ ଆମେ ଆଚିଭ୍ କରିସାରିଛୁ। ତାର ପରବର୍ତ୍ତୀ ଅବସ୍ଥାରେ ଟାର୍ଗେଟକୁ ବୃଦ୍ଧି କରିବା ପାଇଁ ସରକାରୀ ସ୍ତରରେ ସମସ୍ତ ବ୍ୟବସ୍ଥା ହେଇଛି ଏବଂ ବିଧାନସଭାରେ ମଧ୍ୟ ଏଥିପାଇଁ ବିରୋଧୀ ଦଳ ଠାରୁ ଆରମ୍ଭ କରି ଶାସକ ଦଳର ସଦସ୍ୟମାନେ, ସେମାନେ ଚାଷୀଙ୍କର ଯେଉଁ ଅସୁବିଧା ତାକୁ ହୃଦୟଙ୍ଗମ କରି ଏ କଥାକୁ ବିଧାନସଭାରେ ମନ୍ତ୍ରୀ ନିକଟରେ ଏବଂ ମୁଖ୍ୟମନ୍ତ୍ରୀଙ୍କର ନିକଟରେ ଉପସ୍ଥାପିତ କରିଛନ୍ତି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏ ସଂକ୍ରାନ୍ତରେ ସହିତ ବିଚାର କରି ଏ ଟାର୍ଗେଟକୁ ବୃଦ୍ଧି କରିବା ପାଇଁ ସ୍ଥିର କରୁଛନ୍ତି। ସମସ୍ୟା।
ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଜତ ପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ଶ୍ରୀମତୀ ପ୍ରିୟଦର୍ଶିନୀ ବିଶ୍ୱାଳ, ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଜଗତସିଂହପୁର, ଶ୍ରୀମତୀ ସ୍ୱପ୍ନ ସରିତା ବଳ, ଅଧ୍ୟକ୍ଷା, ରଘୁନାଥପୁର ପଞ୍ଚାୟତ ସମିତି, ଶ୍ରୀଯୁକ୍ତ ଦେବାଶିଷ ତ୍ରିପାଠୀ, ଉପାଧ୍ୟକ୍ଷ, ରଘୁନାଥପୁର ପଞ୍ଚାୟତ ସମିତି, ଶ୍ରୀମତୀ ଡେଜାଲିନ ମହାପାତ୍ର, ସରପଞ୍ଚ ଶେଷଦେବ ସେଠୀ, ସରପଞ୍ଚ କବିତା ନାୟକ, ସରପଞ୍ଚ ଶର୍ମିଷ୍ଠା ସ୍ୱାଇଁ, ସରପଞ୍ଚ ପୁଷ୍ପଲତା ସୁତାର, ସମିତି ସଭ୍ୟ ସରୋଜ ଦାସ, ଦଳର ବହୁ କର୍ମୀମାନେ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ଉମାକାନ୍ତ ଦାସଙ୍କ ରିପୋର୍ଟ, ଓମକାର ଟିଭି।